ମେଷ ରାଶି, Judgement card, Nine of Swords, Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ, କିଛି ତ ୱିଶ୍ ଫୁଲଫିଲ୍ ହେବ, ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଡିଷ୍ଟର୍ବ ଥିଲେ, ଏବେ ବି ଆପଣଙ୍କର ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏବେ ଆପଣଙ୍କୁ କିଛି ଡିଷ୍ଟର୍ବ ହେବେ, ଆଗକୁ ଠିକ୍ ହେଇଯିବ। ଆଜି କିନ୍ତୁ ଆପଣ ଲାଭ କିଛି ମିଳୁଛି, ଯାହା ବି ମିଳୁଛି ତାକୁ ଗ୍ରହଣ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆଜି ଚନ୍ଦନ କ୍ଷୀର ମଥାରେ ଟୀକା ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଦିଗରେ ଆପଣଙ୍କର ଆଜି ଲସ୍ ହେବ, କିନ୍ତୁ ଯେଉଁ ଦିଗରୁ ଲସ୍ ହେଉଛି କିଛି ଭଲ କାମରେ ବି ହେଉଛି, ଅର୍ଥାତ୍ ଭଲ କାମରେ ଆପଣ ଆଜି ଖର୍ଚ୍ଚ କରିବେ। ଖର୍ଚ୍ଚକୁ ଯଦି ଲସ୍ ଭାବିବେ, ଲସ୍ ହେଇପାରେ, ଆପଣଙ୍କୁ ଫିଲ୍ ହେବ। ଯଦି ଭାବିବେ ନାହିଁ, ମୋତେ ଭଲ କାମରେ ମୋତେ ଯାଅ ଖର୍ଚ୍ଚ କରୁଛି, ଇଏ ମୋ ପାଇଁକି ଭଲ। ଆଜି ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ହେବ, କିନ୍ତୁ ଆପଣଙ୍କର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ହଜିଯିବାର, ଚୋରି ହେବାର ଚାନ୍ସେସ୍ ଅଛି। ଖାଦ୍ୟ କଷ୍ଟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ, ଆଜି ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ପେଣ୍ଡିଂ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ନୂଆ କାମ ନା ଷ୍ଟାର୍ଟ ନ କରିବା ଆଜି ବହୁତ ଭଲ। କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନେ ଆପଣ ଆଜି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି କିଛି ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles, the Devil card, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିଷ୍ଟର୍ବରୁ ଆପଣ ଆଜି ବାହାରି ଆସିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ତ କିଛି ନା କିଛି ଆରମ୍ଭ ହେବ, ଏକ ନୂଆ ବିଗିନିଂକୁ ସୁନ୍ଦର ଭାବରେ ଆପଣ welcome କରିବେ। ମନରେ ଖୁସି ଉତ୍ସାହ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଏକ ପରିବେଶର ଏକ ପରିବର୍ତ୍ତନ ହେବ। ଅଫିସ୍ ମ୍ୟାନେଜମେଣ୍ଟ ଆଜି ଠିକ୍ ରହିବ। ଆପଣଙ୍କ ଅନୁସାରେ ହିଁ ଆଜି ଦିନ ଅଛି। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ପସନ୍ଦର ଦ୍ରବ୍ୟ ତ ଆପଣଙ୍କୁ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଏକ ଟେନସନ୍ ବା ଏକ ଚିନ୍ତା, ଏକ ଅନ୍ନେସେରୀ କିଛି ଘଟଣା ଆପଣଙ୍କ ମାଇଣ୍ଡକୁ ଆଜି କିଛି ଶାନ୍ତ କରିବ, ଅର୍ଥାତ୍ ଆପଣ କେଉଁଥିରୁ ଡିଷ୍ଟର୍ବରୁ ଆଜି ବାହାରି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନେବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼। ଆପଣ ଆଜି ଯେଉଁ ଜିନିଷକୁ ବହୁ ଚାହୁଁଥିଲେ, ଯେଉଁ ଜିନିଷ ନିଜେ ପରିଶ୍ରମ କରିକି କରିଛନ୍ତି, ଆପଣଙ୍କର କଣ୍ଟ୍ରୋଲରେ ସବୁ ଥିଲା, ଆଜି ଏସବୁ କିଛି ଡିଷ୍ଟର୍ବ ହେଇଯିବ। ସବୁବେଳେ ସବୁ ଜିନିଷ ଆମ ଅନୁସାରେ ହୁଏ ନା, ଆମକୁ କିଛି ଅଲଗା ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଜି କୌଣସି ଜିନିଷ ହଜି ଯାଇପାରେ, ଲସ୍ ବି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Hanged Man, the Temperance, the Magician card। ବହୁତ ବଢ଼ିଆ କାର୍ଡ଼। ଆଜି ତ କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମଧ୍ୟ ମିଳିଯିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ଯେଉଁମାନେ କିଛି ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସେଲିବ୍ରେଟ୍ ବି କରିବେ। ପାରିବାରିକ ଲାଇଫ୍ ତ ଆଜି ଭଲ ରହିବ, କିନ୍ତୁ ତାଠାରୁ ଅଧିକ ଭଲ ରହିବ ପବ୍ଲିକ୍ କଣ୍ଟାକ୍ଟ। ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ ଆଜି କିଛି ମାନ ସମ୍ମାନ, ପ୍ରତିଷ୍ଠା ଏସବୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Cups, Ace of Wands, Ten of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାର୍ଡ଼ୱାର୍କ କରିବାକୁ ଅଛି।
ଆପଣ ଆଜି କିଛି ସର୍ଟକଟ୍ରେ ଯିବେ ନାହିଁ, ଆପଣଙ୍କୁ ଏମିତି ବି ପସନ୍ଦ ବି ନଥାଏ। ଅନେଷ୍ଟି ରହିବେ, ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ବି ମିଳିବ। ଜବ୍, ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଯେଉଁମାନଙ୍କର କାମ ଅଛି, ଏଇ ଦିଗ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଚ୍ୟାଲେଞ୍ଜକୁ ଆପଣ ଆଜି ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେବେ। କିଏ ବି ଆପଣଙ୍କୁ ଡିଷ୍ଟର୍ବ କରୁ, କିଛି ବି କରୁ, ଆପଣଙ୍କର ମାଇଣ୍ଡ ଆଜି ଷ୍ଟାବିଲିଟି ରହିବ, କାରଣ ଆପଣ ଆଜି କାମରେ ଫୋକସ୍ କରିଛନ୍ତି, ଅଲଗା କଥା ଆଜି ଭାବିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Swords, the Star card, Queen of Cups। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣ ଆଜି ଆଟିଚ୍ୟୁଡ଼ରେ ଅଛନ୍ତି, ଆପଣ ଆଜି ଖୁସି ବି ଅଛନ୍ତି, ଆପଣ ଆଜି ପୁରା ଏନର୍ଜେଟିକ୍ ଅଛନ୍ତି। ଏଥିପାଇଁ ଅଛନ୍ତି, ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିଛି, ସାନ ସାନମାନଙ୍କ ଠାରୁ ସ୍ନେହ ବି ମିଳିଛି, ଆଉ ଆପଣ ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିଛନ୍ତି। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ କଦଳୀରେ ହଳଦୀ ପକାଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Ten of Wands, the Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ନର୍ଭ ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡରେ ଆଘାତ ଲାଗିପାରେ, କିମ୍ବା ଆପଣଙ୍କର ୟୁରିନାରୀ ଇନଫେକ୍ସନ୍ ହେଇପାରେ, କିମ୍ବା କୌଣସି ସିକ୍ରେଟ୍ ଜିନିଷକୁ କରିବା ପାଇଁକି ଆପଣ ଆଜି ଖାଲି ଇଚ୍ଛା ହେବ, କିମ୍ବା କୌଣସି କାମକୁ କରିବା ପାଇଁ ସିକ୍ରେଟିଭଲି ଇଚ୍ଛା ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ବି ରଙ୍ଗ କାମ କରିଛନ୍ତି, ସିକ୍ରେଟିଭଲି କାମ କରିଛନ୍ତି, ଇଏ ବି ଲିକ୍ ଆଉଟ୍ ହେଇପାରେ। ଆପଣଙ୍କୁ କେହି ବ୍ୟକ୍ତି କିଛି ହାର୍ମ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ କିଛି ମିସଗାଇଡ଼ କରିପାରନ୍ତି, କିମ୍ବା ଆପଣ ଝଗଡ଼ା କଳି ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Tower card, King of Cups, the Sun card। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କୁ ଆଜି ଶତ୍ରୁପକ୍ଷ ବି ଆପଣଙ୍କୁ ସହଯୋଗ କରିବେ, ମିତ୍ରପକ୍ଷ ତ ନ୍ୟାଚୁରାଲି ହେଲ୍ପ କରିବେ। ବିଜନେସ୍ରେ ଲାଭ ମିଳିବ, ନୂଆ କାମ ମଧ୍ୟ କରିବେ, ନୂଆ କାମକୁ କରିବା ପାଇଁକି ଭଲ ଭାବରେ ହେଲ୍ପ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ ଇଏ ଯଦି ଅଛି କିଛି, ଆପଣଙ୍କୁ ରାସ୍ତା ବାହାରି ଆସିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। ଅଫିସ୍ ମ୍ୟାଟର ଇଏ ବି ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ଆହୁରି ଅଧିକ ସ୍ମୁଥ୍ ରହିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ଆହୁରି ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ସିମ୍ପଲ୍ ହେଇଯିବ, ମାନେ ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ, କାମରୁ ଫାଇଦା ନେଇପାରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ପସନ୍ଦର ଦ୍ରବ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କି ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍। A card indicate କରୁଛି ଆପଣଙ୍କର ଗାଡ଼ିର ଆଜି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ଅଫିସରେ ବିରକ୍ତ କରିଦେଇପାରନ୍ତି। ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ। ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଆପଣ ଆଜି ଟାଇମ୍ ମଧ୍ୟ କିଛି ଲସ୍ ହେଇଯାଇପାରେ, ଟାଇମ୍ ମଧ୍ୟ ସରିଯିବ, ଆପଣ ବି ଜାଣିପାରିବେ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ତ ଟେନସନ୍ରେ ଆଜି ଫସିଯିବେ। ଆଜି ଯେଉଁ ଟେନସନ୍ ଆସୁଛନ୍ତି, health related, legal dispute related, କିମ୍ବା କୌଣସି ହଠାତ୍ ନୂଆ ଏକ ଇସ୍ୟୁ, ଆପଣ ୟାକୁ ଠିକ୍ ଭାବରେ କରିବେ, କମ୍ପ୍ଲିଟ୍ ହେଇଯିବ, ଭାବନ୍ତୁ ନାହିଁ। ଯେତିକି ପାରିବେ, ଆପଣଙ୍କ କଣ୍ଟ୍ରୋଲରେ ଅଛି, ସେତିକି ଦିଗରେ ଆପଣ ଯାଆନ୍ତୁ। ଆପଣଙ୍କର କୌଣସି ଘରର ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ କାହାର ହେଇପାରେ, କେୟାରଫୁଲ୍ ରୁହନ୍ତୁ।
କିଛି ଚୋରି ବି ହେଇପାରେ। ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, Six of Cups, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହାକୁ କମିଟମେଣ୍ଟ କରିଥାନ୍ତି କିଛି ଦେବା ପାଇଁକି, ନିଶ୍ଚୟ ଦିଅନ୍ତି। ଆଉ ଯଦି ନ କରିଛନ୍ତି, କେହି ପ୍ରଭାବ ପକାଇ ଆପଣଙ୍କୁ କେହି ପ୍ରଭାବିତ କରିପାରିବେ ନାହିଁ। ଆଜି ଏକ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ। ଗୁରୁଜନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ବଡ଼ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ସେତିକି ନାହିଁ, ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ହୋଟେଲ ଯାଇପାରନ୍ତି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ନୂଆ ଫ୍ରେଣ୍ଡ ମଧ୍ୟ ଆପଣଙ୍କର ଲାଇଫରେ ଆସିପାରେ। ପୁନଶ୍ଚ କୌଣସି କାମ କରିଥିଲେ, ତାକୁ ଅଧା ଛାଡ଼ିଥିଲେ, ପୁଣି ସେ କାମକୁ ଆପଣ ଆଉ ଥରେ ଯିବେ। ଆପଣଙ୍କୁ କୌଣସି ରିପିଟ୍ ମଧ୍ୟ ଆଜି ଆପଣଙ୍କ ଲାଇଫରେ କିଛି ସିଚୁଏସନ୍ ରିପିଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ କିଛି ମିଠା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hierophant, Queen of Pentacles, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବ, ପରିବେଶର ହେଉ, ପରିବାରର ହେଉ। ଆଜି ପି ଲେଟର୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବେ। କୌଣସି ଡିସ୍କସନ୍, ମିଟିଂ କ୍ୟାରିୟର ରିଲେଟେଡ଼୍ ଅଛି, ଅବଶ୍ୟ ଇଏ ଆଗକୁ ଆଗେଇବ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ କିଛି ଭଲ ଅଛି, ତା ସହିତ କିଛି ମନ୍ଦ ବି ଭୋଗ କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ହଳଦୀ କ୍ଷୀରରେ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନଭରି ଏନର୍ଜେଟିକ୍ ରହିବେ।